ଭୁବନେଶ୍ୱର ଚନ୍ଦ୍ରଶେଖରପୁରର ନନ୍ଦନ ବିହାରରେ ଅଗ୍ନିକାଣ୍ଡ। ଏକ ତିନି ମହଲା କୋଠାରେ ଲାଗିଲା ନିଆଁ। ଆଜି ଭୋରରୁ ନିଆଁ ଲାଗିଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ। ଏବେ ନିଆଁକୁ ଆୟତ୍ତ କରାଯାଇଥିଲେ ମଧ୍ୟ ଅଗ୍ନିଶମ କର୍ମଚାରୀଙ୍କ ପକ୍ଷରୁ ଅପରେସନ ଜାରି ରହିଛି। ପ୍ରଥମ ମହଲାରେ ଥିବା ତିନି ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। କେଉଁ କାରଣ ପାଇଁ ଅଗ୍ନିକାଣ୍ଡ ହୋଇଛି ତାହା ଜଣାପଡ଼ିନାହିଁ, କିନ୍ତୁ ଚନ୍ଦ୍ରଶେଖରପୁର ନନ୍ଦନ ବିହାରରେ ଏହି ଅଗ୍ନିକାଣ୍ଡ ଘଟଣାଟି ଭୋରରୁ ହୋଇଥିବା ଜଣାପଡ଼ିଛି। ଏକ ତିନି ମହଲା କୋଠାରେ ନିଆଁ ଲାଗିଯାଇଥିଲା। ତେବେ ଖବର ପାଇ ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ ପହଞ୍ଚିଥିଲେ। ଏବେ ନିଆଁକୁ ଆୟତ୍ତ କରାଯାଇ ସାରିଛି। ତେବେ ଅଗ୍ନିଶମ କର୍ମଚାରୀଙ୍କ ପକ୍ଷରୁ ଅପରେସନ ମଧ୍ୟ ଜାରି ରହିଛି। ପ୍ରଥମ ମହଲାରେ ଥିବା ତିନି ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର ମଧ୍ୟ କରାଯାଇଥିଲା। ତେବେ କେଉଁ କାରଣ ପାଇଁ ଅଗ୍ନିକାଣ୍ଡ ହୋଇଛି ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଣାପଡ଼ିନାହିଁ। ଆମ ପ୍ରତିନିଧି ଅନୁଜ ଦାସ ଯୋଡ଼େଇଛନ୍ତି। ଅନୁଜ, ଭୁବନେଶ୍ୱର ଚନ୍ଦ୍ରଶେଖରପୁର ନନ୍ଦନ ବିହାରରେ ଅଗ୍ନିକାଣ୍ଡ ଘଟଣା କଥା ସାମ୍ନାକୁ ଆସୁଛି। ତେବେ ଯଦିଓ ନିଆଁ ଆୟତ୍ତକୁ ଆସିଯାଇଛି, କିନ୍ତୁ କେଉଁ କାରଣ ପାଇଁ ନିଆଁ ଲାଗିଲା ତାହା ଜଣାପଡୁଛି କି?
ଲିପି, ଯଦି ବର୍ତ୍ତମାନ କଥା ଦେଖିବା, କିଛି ସମୟ ପୂର୍ବରୁ ଆମେ ଅଗ୍ନିଶମ ବାହିନୀର ଅଧିକାରୀଙ୍କ ସହିତ କଥା ହେଇଥିଲୁ। ତାଙ୍କ କହିବା କଥା କି ସକାଳ ପାଖାପାଖି 5:30ରୁ 6 ମଧ୍ୟରେ ଅଗ୍ନିକାଣ୍ଡ ଘଟିଛି ଆଉ ଏବେ ବି ଘରରେ କେତେଟା ଜାଗାରେ ନିଆଁ ଲାଗି ରହିଛି। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି ଆଉ ଯୋଉ ଲୋକମାନେ ସେଠି ଅଟକିଥିଲେ ତିନି ଜଣ ଲୋକ, ତାଙ୍କୁ ମଧ୍ୟ ଉଦ୍ଧାର କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କାରଣ ଜଣା ପଡିନାହିଁ, କାରଣ ଏବେ ବି ତଦନ୍ତ ଚାଲିଛି। ଏବେ ବି ଅଗ୍ନିଶମ ବାହିନୀର ଟିମ୍ ଘର ଭିତରେ ଯାଞ୍ଚ କରୁଛନ୍ତି। ଅନୁମାନ କରାଯାଉଛି କି ହୁଏତ ସର୍ଟ ସର୍କିଟ ହେଇଥାଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାରଣ ସ୍ପଷ୍ଟ ହେଇନି। କିନ୍ତୁ ସବୁଠୁ ବଡ କଥା, ଆମେ ଟିଭି ସ୍କ୍ରିନରେ ଯୋଉ ଚିତ୍ର ଦେଖାଉଛୁ କି ଯେଭଳି ଭାବରେ ସେଠି ତିନିଟି ଲୋକ ଫସିକି ରହିଥିଲେ ପ୍ରଥମ ମହଲାରେ, ତାଙ୍କୁ ସିଡି ମାଧ୍ୟମରେ ଅଗ୍ନିଶମ ବାହିନୀ ତାଙ୍କୁ ଉଦ୍ଧାର କରୁଛନ୍ତି। ଆଉ ଯୋଉ ସମୟରେ ନିଆଁ ଲାଗିଥିଲା, ଘରେ ଯାକ ସମ୍ପୂର୍ଣ୍ଣ ଧୂଆଁ ହେଇଯାଇଥିଲା। ଘରେ ରହୁଥିବା ଲୋକ ମଧ୍ୟ ନିସ୍ତେଜ ହେଇଯାଇଥିଲେ, ନିଶ୍ୱାସ ପ୍ରଶ୍ୱାସ ସମୟରେ ସମସ୍ୟା ହେଇଥିଲା। ସେଇ ସମୟରେ ମଧ୍ୟ ଯେତେବେଳେ ଅଗ୍ନିଶମ ବାହିନୀ ସେଠି ଦେବଦୂତ ହେଇକି ପହଞ୍ଚିଥିଲେ, ଲୋକଙ୍କୁ ଉଦ୍ଧାର କରିଛନ୍ତି। ଆପଣ ଦେଖୁଥିବେ, ଯୋଉ ଚିତ୍ର ଆମେ ଦେଖାଉଛୁ, ଜଣେ ମହିଳାଙ୍କୁ ସେଠୁ ଉଦ୍ଧାର କରାଯାଉଛି। ସେ ମଧ୍ୟ କିଛି ସମୟ ପାଇଁ ଅଚେତ ହୋଇଯାଇଥିଲେ ଆଉ ଏବେ ତାଙ୍କୁ ଉଦ୍ଧାର କରାଯାଇଛି। ଘରର ତିନି ଜଣ ଲୋକଙ୍କୁ, ଯୋଉମାନେ ସେଠି ଫସିକି ଥିଲେ, ତିନି ଜଣଙ୍କୁ ଉଦ୍ଧାର କରା ସରିଛି। ତ ବର୍ତ୍ତମାନର ଅପଡେଟ କି ନିଆଁ ଆୟତରେ ଅଛି ଆଉ ସେଇଠି ଥିବା ଲୋକମାନେ ମଧ୍ୟ ଉଦ୍ଧାର ହୋଇସାରିଛନ୍ତି। କିନ୍ତୁ କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହଉନି, କାରଣ ଅଗ୍ନିଶମ ବାହିନୀ ବର୍ତ୍ତମାନ ସୁଦ୍ଧା ମଧ୍ୟ ଘର ଭିତରେ ଯାଞ୍ଚ କରୁଛନ୍ତି। ଆଉ କିଛି ସମୟ ପରେ ସ୍ପଷ୍ଟ କାରଣ ଜଣା ପଡିଯିବ କି କେଉଁ କାରଣରୁ ଏଇ ଘରେ ଅଗ୍ନିକାଣ୍ଡ ହୋଇଥିଲା। ଲିପି।
ତ ଅନୁଜ, ଯେଉଁ ସୂଚନା ଆପଣ ଦେଉଥିଲେ ଯେ କାରଣ ଜଣାପଡୁନଥିବା ବେଳେ ହୁଏତ ଆଉ କିଛି ସମୟ ପରେ ଜଣାପଡ଼ିବ, କିନ୍ତୁ ଆୟତ୍ତକୁ ଆସିବା ସ୍ଥିତିର ଭିଜୁଆଲ ଆମର ହସ୍ତଗତ ହୋଇଛି, ତାହା ମଧ୍ୟ ଆମେ ଦେଖିପାରୁଛୁ। ଭୋରରୁ ଯେତେବେଳେ ନିଆଁ ଲାଗିଲା ତାହା କେତେ ଭୟାନକ ଥିଲା?
ନିଶ୍ଚୟ, ଯେତେବେଳେ ଇଏ ହଉଛି ଚନ୍ଦ୍ରଶେଖରପୁର ଅଞ୍ଚଳରେ ଯାଉଛି ଆଉ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଯେତେବେଳେ ଏଇ ଘଟଣାଟି ଘଟିଥିଲା, ନିଆଁ ଲାଗିବା କ୍ଷଣିକି ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରାଯାଇଥିଲା। ଚନ୍ଦ୍ରଶେଖରପୁରର ଅଗ୍ନିଶମ ବାହିନୀ ତାଙ୍କ ଟିମ୍ ସହ ସଙ୍ଗେ ସଙ୍ଗେ ସେଇ ଜାଗାରେ ପହଞ୍ଚିଥିଲେ। ସେଇ ସମୟରେ ନିଆଁକୁ ଆୟତ୍ତ କରିବା ପ୍ରଥମ ପର୍ଯ୍ୟାୟରେ ଏତେ ସହଜ ନଥିଲା, କାରଣ ପ୍ରଥମ ମହଲାରେ କି ଦ୍ୱିତୀୟ ମହଲାରେ କୋଉଠି ନିଆଁ ଲାଗିଛି ସ୍ପଷ୍ଟ ଭାବେ ଜଣା ପଡୁନଥିଲା। ଘରର କାଚ ମଧ୍ୟ ଭଙ୍ଗା ଯାଇଥିଲା କି କିଭଳି ଭାବରେ ନିଆଁ କୋଉ ଜାଗା ଲାଗିଛି ଜଣା ପଡିବ, ସେଇ ଜାଗାରେ ଅଗ୍ନିଶମ ବାହିନୀ ପହଞ୍ଚିକି ନିଆଁକୁ ଆୟତ୍ତ କରିବେ। କିନ୍ତୁ ପ୍ରଥମର ସକାଳ 5:30ରୁ 6 ସମୟର ନିଆଁ ଆୟତ୍ତ କରିବା ସମ୍ଭବପର ପ୍ରଥମ ପର୍ଯ୍ୟାୟରେ ନଥିଲା। ଆପଣ ଟିଭି ସ୍କ୍ରିନରେ ଯୋଉ ଚିତ୍ର ଆପଣ ଦେଖିପାରୁଥିବେ କି କିଭଳି ଭାବରେ ଏବେ ସେଇଠି ଘରର ଅଧାରୁ ଅଧିକ ଜିନିଷ ପୋଡି ଯାଇଛି। ସେ ପ୍ରଥମ ମହଲାରେ ଏଇ ଘର ଦୃଶ୍ୟ ଆମେ ଦେଖୁଛୁ ପୋଡି ଯାଇଛି। ଆଉ ପ୍ରଥମ ମହଲା ସହିତ ଉପର ମହଲାର ଘରେ ମଧ୍ୟ ଅଗ୍ନି ସଂଯୋଗ ହୋଇଛି ବା ଅଗ୍ନି ଲାଗିଛି ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ବର୍ତ୍ତମାନ ଯୋଉ ଚିତ୍ର ଆମେ ଦେଖୁଛୁ କି ଅଗ୍ନିଶମ ବାହିନୀ ଟିମ୍ ସେଇଠି ପହଞ୍ଚିକି ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ସରିଯାଇଛି, କିନ୍ତୁ ଘରର ଆଉ କିଛି କିଛି ଜାଗାରେ ନିଆଁ ଲାଗିକି ଅଛି। ଯୋଉ ଯୋଉ ଛୋଟ ଛୋଟ ଜାଗା ଯୋଉଠି କାଗଜ ରହିଛି, ପ୍ଲାଷ୍ଟିକ ରହିଛି, କିଛି ଜାଗାରେ ଥର୍ମାକଲ ରହିଛି, ସେଇ ସବୁ ଜାଗାରେ ଯୋଉଠି ନିଆଁ ଲାଗିଛି, ସେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି ଅଗ୍ନିଶମ ବାହିନୀ। କିନ୍ତୁ ବର୍ତ୍ତମାନ ଯୋଉ ଅପଡେଟ କି ସଫଳତା ସହିତ ସେଇ ଯେତେବେଳେ ଅଗ୍ନିଶମ ବାହିନୀ ପହଞ୍ଚିଲେ, ତିନି ଜଣଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଉଦ୍ଧାର କରିଦେଇଛନ୍ତି ଆଉ ସେ ତିନି ଜଣ ମଧ୍ୟ ଏବେ ଠିକ ଅବସ୍ଥାରେ ରହିଛନ୍ତି। ଲିପି।
ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର ମଧ୍ୟ କରାଯାଇଛି। ଏବେ ସ୍ଥିତି ନିୟନ୍ତ୍ରଣରେ ରହିଛି। ବହୁତ ବହୁତ ଧନ୍ୟବାଦ ଅନୁଜ, ଆପଣଙ୍କର ଅଧିକ ସୂଚନା ପାଇଁ।